Hello everyone, welcome to Educare. Finally ପ୍ରକାଶ ପାଇଲା +3ର ପାଠପଢ଼ା କେବେଠୁ ଆରମ୍ଭ ହେବ। ତ ସବୁ ପିଲାଙ୍କ ମନରେ ଡାଉଟ୍ ଥିଲା କି ଯେହେତୁ ତମମାନଙ୍କର ଫାଷ୍ଟ ଆଡ଼ମିସନ୍ ସରିଲାଣି ଅନେକ ପିଲାଙ୍କର, ଯାହାହେଲେ ବି ପିଲାମାନେ 60-70% ପିଲା ଅଲରେଡ଼ି ଆଡ଼ମିସନ୍ କରିସାରିଲେଣି ଏ ବର୍ଷ +3ରେ। ତ ସେମାନଙ୍କ ମନରେ ଡାଉଟ୍ ଥିଲା କି କେବେ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ଫାଇନାଲି ତୁମମାନଙ୍କର ସାମ୍ସ ତରଫରୁ ପିଲାମାନେ ନୋଟିସ୍ ପ୍ରକାଶ ପାଇଛି। କେବେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ତୁମମାନଙ୍କୁ କହିବି। ତା ସହିତ କହି ରଖୁଛି ପିଲାମାନେ, ତୁମମାନେ କିପରି ଅନଲାଇନ୍ରେ ବା ଷ୍ଟେପ୍ ବାଇ ଷ୍ଟେପ୍ ତୁମର ବୁକ୍ ଡାଉନଲୋଡ଼୍ କରିବ, NEP syllabus କେଉଁଠୁ ପାଇବ, ମୁଁ ତା'ର ଡିଟେଲ୍ସ ମଧ୍ୟ କହିଦେବି। ତ କେବେଠାରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ଫାଇନାଲି ଡେଟ୍ ଆସିସାରିଛି ତୁମମାନଙ୍କର ସାମ୍ସ ତରଫରୁ। ନିହାତି ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯେଉଁମାନେ ଏ ବର୍ଷ ତୁମ ସହିତ +3 ପଢ଼ିବାକୁ ଯାଉଛନ୍ତି। ଚ୍ୟାନେଲ୍ ନୂଆ କରିକି ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦିଅ। ତ କହି ରଖୁଛି, ସାମ୍ସ ତରଫରୁ ପ୍ରକାଶିତ ତୁମମାନଙ୍କର ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ତୁମମାନଙ୍କର ପିଲାମାନେ ପୂର୍ବରୁ ତୁମମାନଙ୍କର 10 ଜୁଲାଇରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ ବୋଲିକି ତୁମମାନଙ୍କର ପବ୍ଲିଶ ହେଇଥିଲା ନୋଟିସ୍। କିନ୍ତୁ ସେଇଟା କ୍ରମେ ତୁମମାନଙ୍କର ଡେଟ୍ ଚେଞ୍ଜ ହେଲା। ଯେହେତୁ ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବାରେ ଲେଟ୍ ହେଲା, ତ ସେମାନେ କ୍ଲାସ୍ ଷ୍ଟାର୍ଟ କରିବେ ପିଲାମାନେ କେତେବେଳେ? ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଲେ। ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିବେ, ସେଇ ଆଡ଼ମିସନ୍ ସରିଲା ପରେ ତୁମମାନଙ୍କର ଷ୍ଟାର୍ଟ ହେଇଯିବ କ୍ଲାସ୍। ତ ମୁଁ ସେଇ ଡେଟ୍ଟା ତୁମମାନଙ୍କୁ ଏଠି ମଧ୍ୟ ଦେଖାଇ ଦେଉଛି। ତୁମମାନେ ଏଠି ଦେଖିପାରୁଥିବ, ରାଉଣ୍ଡ ଟୁର ଆଡ଼ମିସନ୍ ତୁମମାନଙ୍କର ସରୁଛି 23 ଜୁଲାଇରେ। ରାଉଣ୍ଡ ଥ୍ରୀ ଆରମ୍ଭ ହେଇଯିବ ତୁମମାନଙ୍କର 29 ଜୁଲାଇରୁ। କିନ୍ତୁ ସେ ଆଉ ଥାର୍ଡ଼ ରାଉଣ୍ଡ ଯାଏଁ ୱେଟ୍ କରିବେ ନାହିଁ, ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବ ପିଲାମାନେ, ମୁଁ ତୁମମାନଙ୍କୁ ଏଠି ମଧ୍ୟ ଦେଖାଇ ଦେଉଛି। ତୁମମାନେ ଟିକିଏ ବି ଏଇଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିକି ଏଇଠି ତୁମେ ଦେଖିପାରୁଥିବ, ତୁମମାନଙ୍କର commencement of class degree first year ଦେଖିପାରୁଥିବ ପିଲାମାନେ, 27 ଜୁଲାଇ 2026। ଏଇ 27 ଜୁଲାଇ 2026 ତାରିଖରୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ ତୁମମାନଙ୍କର +3ର ପାଠପଢ଼ା, ବୁଝିପାରୁଛ? କିନ୍ତୁ ଅନେକ ପିଲା ମଧ୍ୟ +3 ଆଡ଼ମିସନ୍ କରିନଥିବେ ସେତେବେଳକୁ, ଯେମିତିକି ଯେଉଁମାନେ ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିଥିବେ ଆଉ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ରେ ପକାଇବାକୁ ଚାହୁଁଥିବେ। ଏଇ ଦୁଇ କ୍ୟାଟେଗୋରୀର ଛାତ୍ରଛାତ୍ରୀମାନେ ଯଦି ସେମାନେ ପକାଇବାକୁ ଚାହୁଁଛନ୍ତି, ମନପସନ୍ଦର କଲେଜ ଅନର୍ସ ମିଳିତଥିବ, ତଥାପି ସେମାନେ ୱେଟ୍ କରିବେ। ତ ପୂର୍ବରୁ ତୁମେ ଯେଉଁ କଲେଜ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ସେଇଠି ଯାଇକି କ୍ଲାସ୍ କଲେ ମଧ୍ୟ ହେବ। ତ ତେଣୁ ତୁମମାନଙ୍କର 27 ଜୁଲାଇରେ ପୁରା ଟେଣ୍ଟେଟିଭ୍ ଡେଟ୍ ପିଲାମାନେ, ତୁମମାନଙ୍କର ଷ୍ଟାର୍ଟ ହେଇଯିବ ତୁମମାନଙ୍କର କ୍ଲାସ୍ +3ର। ଏ ବର୍ଷ ଯେଉଁ NEP 2020 ଅନୁସାରେ ତୁମମାନଙ୍କର ସିଲାବସ୍ କେଉଁଠୁ ପାଇବ, କହି ରଖୁଛି ପିଲାମାନେ। ସିଲାବସ୍ ସହିତ ନୋଟ୍ସ, ସବୁ ଅନର୍ସ ବା ମେଜରର ନୋଟ୍ସ ଆମ ପାଖରେ ଆଭେଲେବୁଲ୍। ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମକୁ ଯାଇକି ଆମ ଫାଇଲ୍ ସେକ୍ସନରେ ତୁମମାନେ ସବୁ ପାଇଯିବ। NEP syllabus, ସବୁ ମେଜରର ସିଲାବସ୍ ପାଇଯିବ, ତା ସହିତ ନୋଟ୍ସ ମଧ୍ୟ ପାଇଯିବ, ବୁଝିପାରୁଛ ପିଲାମାନେ? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛୁ, ତ ତୁମମାନେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ବୁଝିପାରୁଛ? ଯଦି ବି +3 ଆଡ଼ମିସନ୍ ରିଲେଟେଡ୍ କିଛି ବି ଡାଉଟ୍ ଅଛି, ତୁମମାନେ ଆମକୁ ମଧ୍ୟ କଣ୍ଟାକ୍ଟ କରିବ ଆମ ଟେଲିଗ୍ରାମ ଚ୍ୟାନେଲରେ, ନହେଲେ କମେଣ୍ଟ ସେକ୍ସନରେ ଜଣାଇବାକୁ ଟ୍ରାଏ କରିବା। ଆମେ ନିହାତି ତୁମମାନଙ୍କୁ ରିପ୍ଲାଏ ଦେଇଦେବୁ। ରହୁଛୁ, ଜୟ ଜଗନ୍ନାଥ।